ଅଛୁ ବର୍ତ୍ତମାନ ଶ୍ରୀମନ୍ଦିର ସମ୍ମୁଖ ଦୋଳ ମଣ୍ଡପ ସାହି ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଅଛୁ ଏବଂ ଯେହେତୁ 144 ଧାରା ଲାଗୁ ହେଇଛି, ୟାଠୁ ଆଗକୁ କେହି ଯାଇପାରିବେ ନାହିଁ। ତଥାପି ଏ ପୁରୀ ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇଠୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ପତିତ ପାବନ ସିଧା ଏଇଠୁ ଦେଖାଯାଉଛନ୍ତି, ତାଙ୍କୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଦୁଃଖ ଯେ ସେମାନେ ମହାପ୍ରଭୁଙ୍କୁ ଏଥର ନାଗାର୍ଜୁନ ବେଶ ହେଇଥିବାର ଦେଖିବାରୁ ବଞ୍ଚିତ ହେବେ। ଏଇ ଦୁଃଖ ସେମାନଙ୍କ ମନ ଭିତରେ ରହିଯାଇଛି। କଣ କହିବେ ଆଜ୍ଞା?
ସେଇ ଦୁଃଖ ତ ରହିଛି ଆମର। ଆଉ କାଳିଆଙ୍କୁ ଦେଖିପାରିଲୁନୁ, କାଳିଆଙ୍କୁ ଦେଖି ଯାଉଛୁ ଆଉ କ'ଣ ଏତିକି ଦୁଃଖ କିଛି ନାହିଁ। ଯାହା ଦର୍ଶନ ପାଇଲୁ ସେତିକି ଆଗେ ଆମେ ପାଇଲୁ, ଆଉ କିଛି ଦୁଃଖ ସୁଖରେ ଅଛୁ। କାଳିଆ ଆମ ଦର୍ଶନ ଦଉଛୁ, ସେତିକି ଏକା ଆମେ ପ୍ରଣାମ।
ଦିଅନ୍ତୁ, ମୁଁ ବି କହିବି କିଛି। ଭଗବାନଙ୍କ ବିନା, ଭକ୍ତ ବିନା ଭଗବାନଙ୍କର ଅଧୁରା। ତେଣୁ ଆମେ ଯେଉଁ ଆଶା କରିଥିଲୁ ନାଗାର୍ଜୁନ ବେଶ ଦର୍ଶନ କରିବୁ, କିଛି ପାଇଲୁନି। 25 ବର୍ଷ ତଳେ ଯେଉଁ ନାଗାର୍ଜୁନ ବେଶ ହେଲେ ଆମେ ଯେଉଁ ଚାହିଁଥିଲୁ ଦର୍ଶନ କରିବୁ, କିନ୍ତୁ ଦର୍ଶନ ପାଇଲୁନି। ପ୍ରଭୁ, ଆଜି 9 ମାସ ଧରିକି ଆମେ ଦର୍ଶନ ପାଉନୁ। ଡେଲି ଦର୍ଶନ, ମଙ୍ଗଳ ଆଳତୀ ଦର୍ଶନ କରିଥିଲୁ। ତେଣୁ ଏତିକି ଦୁଃଖ ରହିଗଲା। ଭକ୍ତ ବିନା ଭଗବାନଙ୍କର ଅଧୁରା ଅଧୁରା। ପ୍ରଭୁ ପୂରଣ କରନ୍ତୁ, ସବୁ ଭକ୍ତମାନଙ୍କୁ ଆପଣଙ୍କ ପାଖକୁ ନିଅନ୍ତୁ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ଆମେ ସବୁବେଳେ ଆସୁଛୁ ଆଉ ଇଏ ଦେଖିପାରିଲୁନୁ, ଆଉ ଦେଖିପାରୁ ଆଜ୍ଞା। ଦୁଃଖରେ।
ଆଖିରେ ଅଶ୍ରୁ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଜଗନ୍ନାଥଙ୍କୁ ସେମାନେ ଦର୍ଶନ କରିପାରୁନାହାନ୍ତି ନାଗାର୍ଜୁନ ବେଶରେ। ନା କଣ କହିବେ?
ମୁଁ ତ କେବେ ନାଗାର୍ଜୁନ ବେଶ ଦେଖିନଥିଲି। ବହୁତ ଆଶା କରିଥିଲି 25 ବର୍ଷ ତଳେ ଟିକେ ଦେଖିବି, ହେଲେ ଲକଡାଉନ କରୋନା ସକାଶେ କିଛି ବି ଦେଖିପାରିଲାନି। ହେଲେ ବି 3ଟା ରାତିରୁ ଉଠିକି ଦୌଡ଼ିକି ଆସିଥିଲି। ଯାହା ହଉ, ଏତିକି ପତିତପାବନ ଦର୍ଶନ କଲି, ବହୁତ ଖୁସି ଲାଗିଲା।
କିଛି ଲୋକ ପୂର୍ବରୁ ଦେଖିଥିଲେ, କିଛି ଲୋକ ଦେଖିନଥିଲେ ଏବଂ ସେମାନଙ୍କ ମନରେ ଯେଉଁମାନେ ଦେଖିଥିଲେ ତଥାପି ସେ ଜଗନ୍ନାଥଙ୍କର ଯୋଉ ବେଶ ଦେଖିବା ପାଇଁ ମଧ୍ୟ ସେ ଆହୁରି ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ଯେଉଁମାନେ ଦେଖିନଥିଲେ ସେମାନେ ମଧ୍ୟ ଦେଖିବାକୁ ଚାହୁଁଥିଲେ। କିନ୍ତୁ ସବୁ ସେ ଜଗନ୍ନାଥଙ୍କ ଇଚ୍ଛା, ସେ ଯାହା ଚାହିଁବେ ସେୟା ହବ। କଣ କହିବେ ମାଉସୀ, ଆଜି ନାଗାର୍ଜୁନ ବେଶ?
ନାଗାର୍ଜୁନ ବେଶ ଆମର ଇଚ୍ଛା ଥିଲା ଦେଖିବାକୁ। ବହୁତ ଦିନ ତଳେ ଯୋଉ ହେଇଥିଲା, ସେଦିନ ସବୁ ବହୁତ ଲୋକ ମରିଯାଇଥିଲେ, ସବୁ କରିଥିଲେ, ସେଥିରେ ମଧ୍ୟ ଆମେ ବହୁତ କଷ୍ଟ ପାଇଥିଲୁ। ଆଉ ଏବେ ଦେଖିବାକୁ ଚାହୁଁଥିଲୁ, ଦେଖିପାରିଲୁନି। ହଉ, ସେଇ ପତିତପାବନ ଦେଖା ଦେଲେ ତ ସେଇ ଆମର ଇଚ୍ଛା, ଆଉ ଯାହା ସେ ଯାହା ପୂରଣ ଆମର କରିବେ, ଆଉ ଏତିକି ବିଚାର ଆଉ ତାଙ୍କର ଆଉ ସେଇ ସବୁ।
ଶେଷ ଥର ପାଇଁ ଯେବେ ଦର୍ଶନ କରିଥିଲେ, କେମିତି ଥିଲା ସେ ଦର୍ଶନ?
ସେ ଶେଷ ଥର ସେ ଦର୍ଶନ ସବୁ ତ ବହୁତ ଲୋକ ସେଥର ହେଇକିରି ଆମେ ବହୁତ ଭିଡ଼ରେ ବହୁତ ଲୋକ ମରିଯାଇଥିଲେ। ସେମିତିରେ ହେଲେ ମଧ୍ୟ ଦର୍ଶନ କରେ ଟିକେ ପାଇଥିଲୁ ସେଥର। ଏଥର ଟିକେ ପାଇବୁ ସୁବିଧାରେ ମିଳିବ ବୋଲି ସେଥରକ ହେଲାନି। 9 ମାସ ହେଲା ତ ଅସୁବିଧା, ଜଗନ୍ନାଥକୁ ଦର୍ଶନ କରିପାରିଲୁନି। ଆଉ ଏବେ ପତିତପାବନକୁ ଦର୍ଶନ କରିକିରି ଯିବାକୁ ଆସିଛୁ। ଆଉ 3ଟା ରାତିରୁ ଉଠିକିରି ଦୌଡ଼ି ଦୌଡ଼ି ଅଧ ବାଟରୁ ମଧ୍ୟ ରିକ୍ସା ଅଟୋରେ ଆସିଲୁ, ସେମାନେ ମଧ୍ୟ ଛାଡ଼ିଲେନି। ବୁଲି ବୁଲିକିରି ଚାରିପଟେ ବୁଲି ବୁଲିକିରି ଆସିକିରି ଦର୍ଶନ କରିବାକୁ, ପତିତପାବନ ଦର୍ଶନ କରିକିରି ଯାଉଛୁ ଆଉ।
25 ବର୍ଷ ତଳେ ଆପଣ ଦର୍ଶନ କରିଥିଲେ। ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଆସିଛନ୍ତି ଏତେ ପାହାନ୍ତା ପାହାନ୍ତାରୁ, ତାଙ୍କୁ ମଧ୍ୟ ପଚାରିବା। ମା, ଟିକେ ଆଗକୁ ଆସିବେ ଟିକେ। ଏବଂ ଏଇଠି ଯେତେ ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ମନରେ କୋହ ଏବଂ ସମସ୍ତଙ୍କ ମନରେ କେମିତି ଗୋଟେ ଆଶା ରହିଯାଇଛି, ଆଶା ବସା ବାନ୍ଧିଛି।
ଆଜ୍ଞା।
ଠାକୁରଙ୍କ ଦର୍ଶନ ହେଇପାରିବନି ନାଗାର୍ଜୁନ।
ପ୍ରଭୁଙ୍କର ତ ଦର୍ଶନ ମିଳିତେ ପାଇପାରିଲୁନି, ଆମେ ବହୁତ ଦୁଃଖିତ, ବହୁତ ମନ ଦୁଃଖିତ। ଜୀବନରେ ଇତିହାସ ପାଇଥିଲୁ, 12 ବର୍ଷରେ ପଢ଼ୁଥିଲି, 20 ବର୍ଷରେ ପଢ଼ୁଥିଲି, ଦର୍ଶନ କରିବାକୁ ଟିକେ ଏତିକି ମିଳିଲାନି, ଏତିକି କହି ବିଦାୟ।
ଶେଷ ଥର ପାଇଁ ଦର୍ଶନ କରିଥିଲେ, କେମିତି ଥିଲା ସେ ଦର୍ଶନ?
ଆଜ୍ଞା।
ଶେଷ ଥର ପାଇଁ ଯୋଉ ଦର୍ଶନ କରିଥିଲେ, କେମିତି ଥିଲା ସେ ଦର୍ଶନ?
ନାଇଁ।
ନିଶ୍ଚିନ୍ତ ଏଠି ପ୍ରାୟ ସମସ୍ତେ ପୁରୀ ବାସିନ୍ଦା ଏବଂ ବାହାରୁ ଯେଉଁମାନେ ବି ଆସିକି ରହିଯାଇଛନ୍ତି, ସେମାନଙ୍କ ମନରେ ମଧ୍ୟ ଗୋଟେ କ୍ଷୋଭ, ମାନେ ଗୋଟେ ଦୁଃଖ ରହିଯାଇଛି, ଗୋଟେ ଅଫସୋସ ରହିଗଲା ଯେ ଏଥର ସେମାନେ ପ୍ରଭୁଙ୍କ ଦର୍ଶନ କରିପାରିଲେନି। ମଉସା, ଟିକେ ଏପଟେ ଟିକେ ଆସିବେ, ଟିକେ ଆମକୁ ଟିକେ କହିବେ କେମିତି ଏଥର ଦର୍ଶନରୁ ଆପଣମାନେ ସମସ୍ତେ ବଞ୍ଚିତ ହେଲେ। ଏଇ କିଛି ସମୟ ପୂର୍ବରୁ ଦିବ୍ୟ ଆଭୂଷଣ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛି। ଯେଉଁ ସେବାୟତ ମାନେ ଯାଇଥିଲେ ସେଠିକି, ସେମାନେ ଦିବ୍ୟ ଆଭୂଷଣକୁ ନେଇକି ଭିତରକୁ ଯାଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟେ ରହିଯାଇଛି ଯେ ସେମାନେ ଦର୍ଶନ କରିପାରିଲେ ନାହିଁ।
93ର ଅଘଟଣ ପରେ 94ରେ ଶୃଙ୍ଖଳାର ସହିତ ମୁଁ ଦେଖିବାକୁ ପାଇଥିଲି।
ଏବେ ବି ସେମିତି ପ୍ରଶାସନ ଚାହିଁଲେ ଶୃଙ୍ଖଳାର ସହିତ ଦେଖା ହେଇପାରିଥାନ୍ତା, ସେ ସୁଯୋଗରୁ ଆମେ ବଞ୍ଚିତ ହେଲୁ। ଆଉ ଏତିକି।
ନାଗାର୍ଜୁନ ବେଶ ଦେଖିବା ପାଇଁ ସମସ୍ତେ ବ୍ୟାକୁଳ, ଆପଣ ମଧ୍ୟ?
ସମସ୍ତେ ବ୍ୟାକୁଳ, ସବୁ ଭକ୍ତ ସମସ୍ତେ ଚାହିଁ ରହିଥିଲେ ଓଡ଼ିଶା ବାହାରୁ ମଧ୍ୟ ଆସିବା ପାଇଁ, କିନ୍ତୁ ଏଇ ଯେଉଁ ହଠାତ୍ ବନ୍ଦ କରିଦିଆଗଲା, ସମସ୍ତଙ୍କ ମନରେ ଦୁଃଖ ରହିଗଲା। ଆସନ୍ତା ବର୍ଷକୁ କହୁଛନ୍ତି ମିଳିବ ଦର୍ଶନ, ସେଇ ଆଶାରେ ରହିଲୁ। ଆଉ
ନିଶ୍ଚିନ୍ତ ଆଶା ଆଶାରେ ରହିଯିବ ନାହିଁ ତ? ଇଏ ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଏବଂ ଏ ପ୍ରଶ୍ନ ନେଇକି ସମସ୍ତେ ଏଇଠି ବର୍ତ୍ତମାନ ଅଛନ୍ତି। ଯାହା ବି ହଉ, ଦୂରରୁ ଟିକେ ଦେଖା ତ କିଛି ବି ଯିବନି, କିନ୍ତୁ ସମସ୍ତେ ଏଇଠି ରହିଛନ୍ତି, କେମିତି ଟିକେ ଝଲକ ମିଳିଯିବ କିମ୍ବା ଗୋଟେ ଅନୁଭବ ମିଳିପାରିବ ଟିକେ ଠାକୁରଙ୍କର। କଣ କହିବା କି ଆଜି ନାଗାର୍ଜୁନ ବେଶ, କିନ୍ତୁ ଆପଣମାନେ ଦର୍ଶନ କରିପାରିବେନି?
ଆଜ୍ଞା, ଆମେ ଦର୍ଶନ କରିପାରିବୁନି ଆଜ୍ଞା। ଆମେ ଆସିଛୁ ଜଗତସିଂହପୁରରୁ, ଆମେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିଲୁ, ଦର୍ଶନ ହେଇପାରିଲାନି, ଆମେ ଏଇଠି ଦର୍ଶନ କରିକି ଯାଉଛୁ ଆଜ୍ଞା। ବିଶ୍ୱର ମଙ୍ଗଳ ରଖନ୍ତୁ, ଏତିକି ପ୍ରାର୍ଥନା।
ବିଶ୍ୱର ମଙ୍ଗଳ ହଉ।
ଆଜ୍ଞା, କ'ଣ ଆଉ କହିବୁ, ଆମର ତ ଦୁଃଖର କଥା। ଆମେ ପ୍ରଭୁଙ୍କୁ ଦର୍ଶନ କରୁ, ଦର୍ଶନ ତ ମିଳୁନି। ଆଉ ଏମିତି ତ ଲକଡାଉନରେ ଅଛନ୍ତି, ଆମେ ତ ଏଇ ପଦାରେ ରହିକି ଆପଣଙ୍କୁ ଦର୍ଶନ ପ୍ରଭୁଙ୍କୁ କରୁଛୁ, ଆଉ ଏତିକି ଆମର ଇଏ। ଆଉ
ସମସ୍ତଙ୍କର ଲକ୍ଷ୍ମଣ ରେଖା ଏଇ ପର୍ଯ୍ୟନ୍ତ ଏବଂ ଏଇଠୁ ଆଗକୁ କେହି ବି ଯାଇପାରିବେ ନାହିଁ, ଯେହେତୁ 144 ଧାରା ଏଇଠି ଲାଗୁ ହେଇଛି ଏବଂ ଏଇଠି ମଧ୍ୟ ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଦୀପ ମଧ୍ୟ ଜାଳୁଛନ୍ତି, ୟାଠୁ ଆଗକୁ କେହି ଯାଇପାରିବେ ନାହିଁ। କଣ କହିବେ ଆଜ୍ଞା, ପବିତ୍ର କାର୍ତ୍ତିକ ମାସ ଏବଂ ନାଗାର୍ଜୁନ ବେଶ, କିନ୍ତୁ ଆପଣମାନେ ଦର୍ଶନ ପାଇପାରୁନାହାନ୍ତି, ମନରେ ଦୁଃଖ ରହିବ?
ହଁ, ଆମେ ତ ଦର୍ଶନ ପାଇପାରୁନୁ ବୋଲି ମନ ଦୁଃଖ। ଆଉ ନାଗାର୍ଜୁନ ଭେଷ 25 ବର୍ଷରେ ପଡିଛି, ଆଉ ପାଇପାରୁନୁ ବୋଲି ମନ ଦୁଃଖ ଲାଗୁଛି। ଆଉ ପତିତ ପାବନ ଦର୍ଶନ କରିକି ମନ ଶାନ୍ତି କରିକି ଯିବୁ, ଆଉ କଣ।
ଆଗରୁ କେବେ ଦର୍ଶନ କରିଛନ୍ତି?
ହଁ, ପତିତ ପାବନ ଦର୍ଶନ କରିଛନ୍ତି।
ହଁ, ଦିଥର କରିଛୁ।
ଭିତରକୁ ଯାଇଛୁ, ଭିତରକୁ ଯାଇକିରି ଦର୍ଶନ କରିଥିଲୁ ଆରଥର। ଆମର ଘର ଏଇଠି ନା ହେରାଗୋଡ଼ି ସାହି, ଦର୍ଶନ କରିଥିଲୁ ଯାଇକିରି। ଆଉ ଏଇ ବର୍ଷ ଦର୍ଶନ କଲୁନୁ, ମନ ଦୁଃଖ ଲାଗିଲା ଟିକେ, କଣ କରିବା, କରୁଣା ସକାଶେ।
ମନେ ପଡୁଛି ଶେଷ ଥର ପାଇଁ ଯେତେବେଳେ ଠାକୁରଙ୍କୁ ଦର୍ଶନ କରିଥିଲେ ନାଗାର୍ଜୁନ ବେଶରେ?
ହଁ, ମନେ ପଡୁଛି, ମନେ ପଡୁଛି। ଦର୍ଶନ ପାଇପାରୁନା, କଣ କରିବା, ଭଗବାନଙ୍କର ଇଚ୍ଛା ଯାହା। ଆଉ
ପ୍ରକୃତରେ କଣ ଏଇ ବେଶଟା?
ସେଇଟା ମୁଁ ଭଲକିରି ଜାଣିନି, କହିପାରିବିନି।
ନିଶ୍ଚିନ୍ତ, କାରଣ ସମସ୍ତେ ପ୍ରାୟ ଏଠି ଯେଉଁମାନେ ଅଛନ୍ତି କାର୍ତ୍ତିକ ମାସକୁ ସେମାନେ ପାଳନ କରୁଛନ୍ତି ଏବଂ ଏ ମାସ ସାରା ସେମାନେ ବ୍ରତ ଧାରଣ କରନ୍ତି, ଖାଇବା ପିଇବାରେ ସଂଯମତା, ଭାବନା ଚିନ୍ତନରେ ମଧ୍ୟ ସଂଯମତା। ତାପରେ ଏମାନେ ସମସ୍ତେ ଗୋଟେ ଆଶା ବାନ୍ଧିଥିଲେ କେମିତି ଟିକେ ଜଗନ୍ନାଥଙ୍କର ଏ ଦର୍ଶନ ସେମାନେ କରିପାରିବେ, କିନ୍ତୁ ଯେହେତୁ ରାଜ୍ୟ ସରକାରଙ୍କର କଟକଣା ରହିଛି, ସେମାନେ ଯାଇପାରିବେ ନାହିଁ, ଦେଖିପାରିବେ ନାହିଁ ଏବଂ ଏଇଠି ସେମାନଙ୍କ ପାଇଁ ବ୍ୟାରିକେଡ୍ ଅଛି ଏବଂ ଏଇଠୁ ଏପଟକୁ ସେମାନେ ରହିବେ, ୟା ଭିତରକୁ ମଧ୍ୟ ସେମାନେ କେହି ଯାଇପାରିବେ ନାହିଁ। ତଥାପି ଯେହେତୁ ସେମାନେ ଏଇ ପର୍ଯ୍ୟନ୍ତ ଆସିଛନ୍ତି ଏବଂ ଏଇଠୁ ଶ୍ରୀମନ୍ଦିର ପୁରା ସ୍ପଷ୍ଟ ଦେଖାଯାଉଛି, ପତିତପାବନ ମଧ୍ୟ ସ୍ପଷ୍ଟ ଦେଖାଯାଉଛନ୍ତି, ତେଣୁ ସେମାନେ ଗୋଟେ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଯେଉଁ ନାଗାର୍ଜୁନ ବେଶ ହେଉଛି, ଏ ନାଗାର୍ଜୁନ ବେଶ ସେମାନଙ୍କୁ ଦେଖିଲା ଭଳିଆ ଲାଗୁଛି। ଏବଂ ଅନେକ ଏଇଠି ଯେଉଁ ବାସିନ୍ଦା ସେମାନେ ରହିଛନ୍ତି, ସେମାନେ ମଧ୍ୟ ପୂର୍ବରୁ ଦେଖିଛନ୍ତି, ସେଇଥିପାଇଁ ସେମାନେ ଗୋଟେ ଆତ୍ମାରେ ମଧ୍ୟ ସେମାନେ ଗୋଟେ ଦର୍ଶନ କରିପାରୁଛନ୍ତି, ଯେଉଁ ଚକ୍ଷୁ ଥାଏ ସେ ଚକ୍ଷୁରେ ମଧ୍ୟ ସେମାନେ ଦର୍ଶନ କରିପାରୁଛନ୍ତି। ତ ଏଇଭଳି ଭାବରେ ଆପଣ ଦେଖିପାରୁଥିବେ କି ଏଠି ପୋଲିସର କଟକଣା ରହିଛି, ନିୟମ ରହିଛି, ତା ବାଦ ତଥାପି ଏଠି ଅନେକ ଲୋକ ଆସୁଛନ୍ତି, ଦୂରରୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଇଏ ହେଉଛି ଭାବର ଭକ୍ତିର ମାନେ ଡୋରରେ ସମସ୍ତେ ବନ୍ଧା ଏବଂ ଜଗନ୍ନାଥ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି। କିନ୍ତୁ ଚଳିତ ଥର କୋଭିଡ କଟକଣା ଯୋଗୁଁ ବୋଲି ଏଥର ନିୟମ ରହିଛି ଏବଂ କେହି ମଧ୍ୟ ଏଠିକି ଆସିପାରିବେ ନାହିଁ। ବର୍ତ୍ତମାନ ସମୟ ଆସି 5ଟା ବାଜିଲାଣି ଏବଂ ଅବକାଶ ନୀତି ପ୍ରାୟ ଏଇ ବେଶ ହେବା ପାଇଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିବ ଏବଂ ସେ ସମୟ ପର୍ଯ୍ୟନ୍ତ ଏଇଠି ସମସ୍ତଙ୍କୁ ପ୍ରାୟ ପୋଲିସର ମଧ୍ୟ ଏଠି ପୁରା ପହରା ରହିଛି ଏବଂ ୟା ଭିତରକୁ ମଧ୍ୟ କେହି ବି ଯାଇପାରିବେ ନାହିଁ।